ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ନାରାୟଣ ମିଶ୍ର। ଆପଣମାନେ କୋର୍ଟ କଚେରୀ ଯାଇଥିବେ, ମୁଁ ଖୁବ୍ କମ୍ ଯାଇଛି। କିଭଳି ବିଚାର ହୁଏ, କିଭଳି ଜବାବ ସୁଆଲ ହୁଏ, କିଭଳି ଷ୍ଟେ ଦିଆଯାଏ, କେମିତି ଦିଆଯାଏ, ଓକିଲମାନଙ୍କ ରୋଲ୍ କ'ଣ, ବାଦୀ ପ୍ରତିବାଦୀ କେଉଁଠି ବସନ୍ତି ଦେଖିବା ସକାଶେ ମୁଁ ଥରେ ହାଇକୋର୍ଟର ଗୋଟେ କେସ୍ ବିଚାର ଚାଲିଥିଲା ବେଳେ ମୁଁ ଯେହେତୁ ଅନୁମତି ପାଇଛି ଯାଇ ବସିଲି। ଶୁଣିବା ସକାଶେ ଗୋଟେ କେସ୍ ଶୁଣିବି କେମିତି ସେଠି ବିଚାର ଚାଲିଛି। ପ୍ରଥମ କେସ୍ଟି ପଡ଼ିଲା, ଗୋଟେ କେସ୍ ଯେ ବିଚାର ହୁଏ ସେ କଥା ନୁହେଁ, ଅନେକ କେସ୍ର କିଛି କିଛି ବିଚାର ହୁଏ, ପୁଣି ତାରିଖ ପଡ଼େ, ଏସବୁ ଜିନିଷ ଗତାନୁଗତିକ ପ୍ରୋସେସ୍ରେ ଚାଲେ। ହଠାତ୍ କେସ୍ ତୁଟି ଯାଏନି କି ଜଜମେଣ୍ଟ ହେଇଯାଏନି। ତେଣୁ ପ୍ରଥମ କେସ୍ରେ ଯିଏ କେସ୍ କରିଛନ୍ତି, ମକଦ୍ଦମା କରିଛନ୍ତି, ସେ ଜଣେ ବୃଦ୍ଧ। ତାଙ୍କ ତରଫରୁ ଓକିଲ କହିଲେ ଯେ ମୁଁ ଆଜ୍ଞା ବୃଦ୍ଧ, ମାନେ ସେ ବୃଦ୍ଧଙ୍କୁ ପ୍ରତିନିଧିତ୍ୱ କରିକିରି କହୁଥାନ୍ତି, ମୋର ବୟସ ବର୍ତ୍ତମାନ 78 ବର୍ଷ, ମୁଁ ବର୍ତ୍ତମାନ ଗଛ ତଳେ ରହୁଛି, ମୋର ପରିବାର ଅଛି, ମୋର ପୁଅଟିଏ ବି ଅଛି, ପୁଅ ରୋଜଗାର ବି କରୁଛି ମାସକୁ 20,000 ଟଙ୍କାରୁ ଅଧିକ। ମୋତେ ମୋ ତିଆରି କରିଥିବା ଘରେ ରହିବାକୁ ଦେଉନି, ତିଆରି କରିଥିବା ଘରେ ମୁଁ ନାହିଁ, ସେ ଯେଉଁଠି ରହୁଛି ସେଠି ମୋତେ ରହିବାକୁ ଅନୁମତି ଦେଉନି, ମୁଁ ଭୋକ ଉପାସରେ ଅଛି, ଆପଣ ଧର୍ମାବତାର ମୋ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ଯଦିଓ ସେ ପୁଅ, ମୁଁ ତା ବିରୁଦ୍ଧରେ ମକଦ୍ଦମା କରିବାକୁ ବାଧ୍ୟ ହେଇଛି। ଉପସ୍ଥିତ ଦର୍ଶକ ମଣ୍ଡଳୀ, ଓକିଲମାନେ, ବିଚାରପତି ନିଜେ ବୁଢ଼ାର କାନ୍ଦ କାନ୍ଦ ମୁହଁ ଦେଖି ସମସ୍ତେ ତରଳିବାକୁ ଲାଗିଲେ। ମୁଁ ବି, ଇଏ କେମିତି ପୁଅ ଇଏ। ତାପରେ ବିଚାରପତି କହିଲେ ସେ ପୁଅକୁ ଡକାଯାଉ। ପୁଅ ଆସିଲା, କାଠଗଡ଼ାରେ ଠିଆ ହେଲା। ତୁମ ନାଁ କୁହ। ସେ ତା ନାଁ କହିଲା। ଏ ଯେଉଁ ଭଦ୍ରବ୍ୟକ୍ତି ଠିଆ ହେଇଛନ୍ତି ତୁମ ନାଁରେ କେସ୍ କରିଛନ୍ତି, ଇଏ ତୁମ ବାପା? ନା ହଁ। ତୁମେ ତାଙ୍କର ଏକମାତ୍ର ପୁଅ? ନା ହଁ। ତୁମେ ବାପାଙ୍କ ତିଆରି କରିଥିବା ଘରେ ବର୍ତ୍ତମାନ ରହୁନ? ନା ନା। ବାପା ସେଠି ରହୁଛନ୍ତି? ନା ନା। ତୁମେ ଯେଉଁଠି ରହୁଛ ସେଠି ବାପାଙ୍କୁ ପୂରେଇ ଦେଉନ? ନା ସତ, ପୂରେଇ ଦେଉନାହିଁ ନୁହଁ, ପୂରେଇ ଦେବି ନାହିଁ। ତୁମେ ବର୍ତ୍ତମାନ ଯାହା କାଗଜପତ୍ରରୁ ଜଣାପଡ଼ୁଛି 20,000 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରୁଛ? ନା ହଁ। ତୁମେ ସେଥିରୁ ଗୋଟିଏ ଟଙ୍କା ବାପାଙ୍କୁ ଦେଉନ? ନା ନା, ଦେଉନାହିଁ, ଦେବି ବି ନାହିଁ। ବିଚାରପତି ଟିକେ ତାଙ୍କ ମୁହଁ ଟିକେ ବଦଳିଗଲା, କହିଲେ ଇଏ କ'ଣ, ତୁମେ ତାଙ୍କ ପୁଅ, ସେ ତ ମୋ ବାପା, ତୁମେ ରୋଜଗାର କରୁଛ, ତୁମ ସ୍ତ୍ରୀ ସହ ରହୁଛ, ଭଲ ଜାଗାରେ ଅଛ, ଭଲରେ ବି ଅଛ, କିନ୍ତୁ ବାପାକୁ ଭୋକ ଉପାସରେ ବାହାରେ ଖରା ବର୍ଷା ରହିବାକୁ ଚାହୁଁଛ, ଇଏ କେମିତି କଥା? ଏତିକି କହି ଆଉ କିଛି ପୁଅକୁ ନ ପଚାରି ସାଙ୍ଗେ ସାଙ୍ଗେ କହିଲେ ଯେ ଯେପର୍ଯ୍ୟନ୍ତ ଏ ମକଦ୍ଦମା ବିଚାର ନ ସରିଛି ସେ ପର୍ଯ୍ୟନ୍ତ ତୁମେ ମାସକୁ 2000 ଟଙ୍କା ଲେଖାଁ କୋର୍ଟ ମାଧ୍ୟମରେ ବାପାଙ୍କୁ ଦେବ। ଆଜି ପାଇଁ କେସ୍ ବିଚାର ଏତିକି। ଅନ୍ୟ କେସ୍ ପଡ଼ିଲା, ପୁଅ କାନ୍ଦି ପକାଇଲା, ବାହାରକୁ ଆସିଲା, ବାପା ଖୁସି ଦେଖାଗଲେ, ସେ ବି ବାହାରକୁ ଗଲେ। ବାପା ଗଲା ପରେ ମୁଁ ପୁଅକୁ ପଚାରିଲି, ବୋଲେ କି କଦର୍ଯ୍ୟ ଟାଇପ୍ର ପିଲା ତମେ, ତୁମ ବାପା ସିଏ, ତୁମେ 20,000 ଟଙ୍କାରୁ ଟଙ୍କା 2,000 କୋର୍ଟ ପର୍ଯ୍ୟନ୍ତ ଗଲା, ତୁମେ 1000 2000 କିଛି ତାଙ୍କୁ ଦେଇଥିଲେ ସେ ଚଳିଥାନ୍ତେ, ରହିଥାନ୍ତେ, ତୁମ ପାଖରେ ଆଣି ରଖିବା କଥା। ତୁମର ମା କେଉଁଠି, କ'ଣ କେଉଁଠି? ନା ଆଜ୍ଞା ଆପଣ ସେ କେସ୍ ଜାଣିନାହାନ୍ତି, ଇଏ ଖାଲି ଗୋଟାଏ ପକ୍ଷ କଥା ଶୁଣିଲେ। ମୋ କଥା କ'ଣ ବିଚାରପତି ଶୁଣିବାକୁ ତାଙ୍କର ଧୈର୍ଯ୍ୟ ଥିଲା? ନା ସେ ମୋତେ ପଚାରିଲେ କ'ଣ ହେଇଛି ଆକ୍ଚୁଆଲି ବିଷୟଟା କୁହ, କିଛି ନାହିଁ, ଖାଲି ପଚାରିଲେ ଇଏ ମୋ ବାପା କି ନୁହଁ। ସେ ମୋ ବାପା, ମୁଁ ମନା କରିପାରେ କିଛି ତାକତ ନାହିଁ, ମୁଁ ତାଙ୍କର ଏକମାତ୍ର ପୁଅ ତା ବି ସତ୍ୟ, ମୁଁ ରୋଜଗାର କରୁଛି 20,000 ଅଧିକ ତା ବି ସତ୍ୟ, ମୁଁ ତାଙ୍କୁ ମୋ ଘରେ ରହିବାକୁ ଦେଉନି ତା ବି ସତ୍ୟ, କିନ୍ତୁ କାହିଁକି ଦେଉନି ଏବଂ ସେ କେଉଁଠି ଥିଲେ, କୁଆଡ଼େ ଆସିଲେ, କ'ଣ କଲେ, ଏ ବିଷୟ କିଛି ଶୁଣିବାର ଧୈର୍ଯ୍ୟ ମଧ୍ୟ ବିଚାରପତିଙ୍କର ନାହିଁ। ହଠାତ୍ ଇଣ୍ଟରିମ୍ ଜଜମେଣ୍ଟ ହେଇଗଲା।
ଯେ ତାଙ୍କୁ ତୁମେ ମାସକୁ 2000 ଟଙ୍କା ଲେଖା ଦିଅ। ମୁଁ କେମିତି ପାଉଛି, କିଭଳି ଚାକିରି, କ'ଣ କରୁଛି, କିଛି ତାର ଶୁଣିବାର ତାଙ୍କର ଧୈର୍ଯ୍ୟ ନାହିଁ ନା ଶୁଣିଲେ ନାହିଁ। ବର୍ତ୍ତମାନ କେସ୍ ବିଚାର ଆଜ୍ଞା, ତାଙ୍କ ଓକିଲ ବର୍ତ୍ତମାନ ଚାହିଁବ 15 ବର୍ଷ କେସ୍ ଚାଲୁ, ମୁଁ ତା ଭିତରେ ବର୍ବାଦ ହୋଇ ପଛକେ ମାସକୁ 2000 ଟଙ୍କା ଲେଖା ତାଙ୍କୁ ଦେଇ ଚାଲିବି। ଇଏ କି ବିଚାର? ନା କ'ଣ ହେଇଛି ମୋତେ ଟିକେ କହିଲ, ମୁଁ ଟିକେ ଶୁଣିବାକୁ ଚାହେଁ। ମାନେ ଏଇଟା ମୋର ବ୍ୟକ୍ତିଗତ ଆଗ୍ରହ, ମୁଁ କିଛି ବିଚାରପତି ନୁହଁ କି ମୁଁ ତୁମ ଓକିଲ ନୁହଁ କି ତାଙ୍କ ଓକିଲ ନୁହଁ ନା କିଛି ନୁହଁ। ସେ କହିଲା, ସାର୍ ଶୁଣନ୍ତୁ, ମୁଁ ଛୋଟ ପିଲା ଥିଲି, ୟାଙ୍କର ମଦ ପିଇବା ଅଭ୍ୟାସ ବାପାଙ୍କର, ଏତେ ପିଇକିରି ବାହାରେ ଗଡ଼ିବା ସେମିତି ନୁହଁ, କିନ୍ତୁ ନିୟମିତ ଭାବେ ମଦ ପିଅନ୍ତି। ଆଉ ବୋଉ ବହୁତ ମିସବିହେଭ୍ କରନ୍ତି, ଚାପଡ଼ା କଥା କଥାକେ ଚାପଡ଼ା ମାରିବେ, ବିଦା ମାରିବେ, ମାରିବେ ତ ସବୁ କଥାରେ ମାଡ଼, ସବୁବେଳେ ରାଗ, ତାଙ୍କର ଟଙ୍କା ସବୁବେଳେ ଦରକାର। ବୋଉ କେଉଁ ଟଙ୍କା ଆଣିବ, ବୋଉ ଆଗରୁ ଯେଉଁ ସଞ୍ଚି ସାଞ୍ଚିକିରି କିଛି ରଖିଥାଏ ସେଇଥିରୁ କିଛି ଟଙ୍କା ଦିଏ, ସେ ସେଥିରେ ସନ୍ତୁଷ୍ଟ ହୁଅନ୍ତି ନାହିଁ। ବୋଉର ସବୁ କାର୍ଯ୍ୟରେ ସେ ଅସନ୍ତୁଷ୍ଟ। ଶେଷକୁ ଗୋଟେ ବୋଉକୁ ଯେତେବେଳେ ମୋତେ 4-5 ବର୍ଷ, ବୋଉକୁ 30 ବର୍ଷ ହେଇଥିଲା, ସେତେବେଳେ ସେ 17-18 ବର୍ଷର ଗୋଟେ ଝିଅ ପ୍ରେମରେ ପଡ଼ିଗଲେ। ମୋ ବାପାଙ୍କ କଥା କହୁଛି। ତାପରେ ସେ ଝିଅ ପ୍ରେମରେ ଏମିତି ପଡ଼ିଲେ ଯେ ସେ ଝିଅ ମଝିରେ ମଝିରେ ଘରକୁ ଆସେ, ଇଏ କୁଆଡ଼େ ତାଙ୍କ ଘରକୁ ଯାଆନ୍ତି, ସିଏ କେଉଁଠି ରହେ କ'ଣ ଆମେ ଜାଣିନୁ, କିନ୍ତୁ ସେ ବାରମ୍ବାର ଯିବା ଆସିବା କଲା। ଏବଂ ଏଭଳି ହେଲା ଯେ ଆମ ସହରରେ ଯେଉଁ କ୍ୱାର୍ଟର ଆମେ ଥିଲୁ, ଯେଉଁ ଘର କରିକି ବାପା ଥିଲେ, ସେ ଘରୁ ମୋ ମାଆକୁ ମୋତେ ବାଡ଼େଇ ବିଦା କରିଦେଲେ, ତୁମେ ଏଠି ରହିପାରିବନି। ସେ ଝିଅ ଆସି ରହିଲା, ସେ ଦ୍ୱିତୀୟ ରହିଲା ତାଙ୍କ ପାଖରେ। ଆମେ ବିଦା ହେଇଗଲୁ, ଆମେ ଗାଁକୁ ଗଲୁ, ଗାଁରେ ଗୋଟେ ଘରେ ରହିଲୁ। ଗାଁରେ ଗୋଟେ ଛପଡ଼ି ଭଳିଆ ଛୋଟ ଘର ଥିଲା, ଭଙ୍ଗାରୁଜା ଅବସ୍ଥାରେ ଥିଲା। ତଥାପି ମୋ ମା' ମୋତେ ପାଠ ପଢ଼ାଇଲା, ବାସନ ମାଜିଲା, ଲୁଗା କାଚିଲା ଅନ୍ୟମାନଙ୍କ ଘରେ, ବହୁତ ପରିଶ୍ରମ କରିଛି। ମୋ ଆଖି ଆଗରେ ମୁଁ ଦେଖିଛି, ଯେତେବେଳେ 12-13 ବର୍ଷ ହେଲା ମୁଁ ଆଉ ସହିପାରିଲିନି। ମୁଁ କହିଲି ଏତେ ଖଟୁଛି ଲୋକଟା ମରିଯିବ କେତେବେଳେ, ତେଣୁ ମୋତେ ଖଟିବାକୁ ପଡ଼ିବ। ମୁଁ ମାଆର ପ୍ରତିବାଦ କରିବା ସତ୍ତ୍ୱେ ପାଠପଢ଼ା ଯେତିକି ହେଲା ସେତିକି, ପଞ୍ଚମ ଯାଏ ପଢ଼ିଥିଲି ମୁଁ, 12 ବର୍ଷ କି 13 ବର୍ଷ ମୋତେ ହେଇଥାଏ କି 14 ବର୍ଷ ଭିତରେ ମୁଁ ଗୋଟେ ହୋଟେଲରେ ଯାଇ କାମ କଲି। କି କାମ ମୁଁ କରିବି? ବାସନ ମାଜିଲି। ଏତେ ବଡ଼ ବଡ଼ ହଣ୍ଡାଠୁ ମାଟିଆଠୁ ବାସନ କୁସନଠୁ ଏତେ ଯେ ମାନେ ରାତି 2ଟା 3ଟା ବେଳକୁ ମୁଁ ଶୁଏ। ସକାଳୁ ମୋତେ ବାଡ଼େଇକି ହୋଟେଲ ବାଲା ଉଠାଏ। ଘର ଦ୍ୱାର ସବୁ ଓଳେଇବି କରିବି, ପାଣି ପକେଇବି, ସବୁ ସବୁ କାଢ଼ିକି ରଖିବି, ଆଉ ଚାଉଳ ଧୋଇବି, ସବୁ ପ୍ରକାର କାମ ମୁଁ ହୋଟେଲରେ କରେ। ନିରବିଚ୍ଛିନ୍ନ ଭାବେ କାମ କରିବା ଯୋଗୁଁ ହୋଟେଲ ବାଲା ମୋତେ 2000 3000 ଟଙ୍କାରୁ ବଢ଼େଇ ବଢ଼େଇ ଆଜି ମୁଁ ପାଉଛି 20,000 ଟଙ୍କା। ଏବଂ ସେ ହୋଟେଲରେ ବର୍ତ୍ତମାନ ପ୍ରାୟ ଆମେ କର୍ମଚାରୀ ଯଦିଓ 12 ଜଣ 13 ଜଣ ଅଛନ୍ତି, ମୁଁ ସେଠି ମ୍ୟାନେଜର ଭଳିଆ ଅଛି। ମୋତେ ଗୋଟିଏ ଘର ସେ ଦେଲେ, ମୁଁ ସେ ଘରେ ରହିଲି। ସେଠି ବାସନ ମାଜୁଥିବା ଗୋଟିଏ ଝିଅଟିକୁ ମୁଁ ବିବାହ ହେଲି ଏବଂ ଆମେ 2 ଜଣ ଯାକ ସେ ଘରେ ଅଛୁ। ସେ ଘରେ ଅତି ବେଶୀରେ 2 ଜଣ ରହିପାରିବେ, ତୃତୀୟ ଲୋକ ରହିପାରିବ ନାହିଁ। ସେଇ ଘରେ ମୁଁ ଅଛି। କିନ୍ତୁ ସେ ଘରେ ମୁଁ ରହିଲି କାହିଁକି ଆମ ଗାଁ ଘର ଛାଡ଼ିକିରି? ତା କାରଣ ହେଉଛି ହୋଟେଲଟା ଯଦିଓ ଦୂର ନୁହଁ, ତା କାରଣ ହେଉଛି ବାପା ଲୋକ ପଠେଇକିରି ସେ ଘରଟିକି ଆମର ଯେଉଁ ଥିଲା ଭଙ୍ଗାରୁଜା ଘର ଥିଲା, ତା ଭାଙ୍ଗିଦେଲେ ପୁରା। କହିଲେ ସେ ଜାଗା ବିକ୍ରି ହେଉ, ବିକିଦେଲେ ମଧ୍ୟ। ମୋର ଦୁଇଟି ଭଉଣୀ ଥିଲେ, ତାଙ୍କ ବିବାହର କରିଦେଲେ। ତାଙ୍କର ଜମିବାଡ଼ି ବହୁତ ଆଜ୍ଞା, ଆମର ବହୁତ ଜମିବାଡ଼ି ଥିଲା। ଆସ୍ତେ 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 ସବୁଯାକ ଜମିବାଡ଼ି ସେ ଝିଅ ନାଁରେ କରିଦେଲେ, ତାଙ୍କର ଦ୍ୱିତୀୟ ପକ୍ଷ ସ୍ତ୍ରୀ ନାଁରେ ସବୁଯାକ ଜମିବାଡ଼ି କରିଦେଲେ। ସେ ଜମି ବିକିବାକୁ ଲାଗିଲା, ବିକିବାକୁ ଲାଗି ପଇସା ପତ୍ର ସବୁ ସେ ରଖିଲା। ବାପା ଭାରି ଖୁସି ଯେ ସେ ସବୁ ପଇସା ରଖୁଛି। ଏପରିକି ସେ ଯେଉଁ ଘରେ ଆମର ବାପା ତିଆରି କରିଥିଲେ, ସେ ଘର ବି ଦିନେ ବିକ୍ରି ହେବା ଅବସ୍ଥାକୁ ଆସିଗଲା। ପ୍ରଚୁର ମଦ ପିଇକିରି ବାପାଙ୍କୁ ଦସ୍ତଖତ ଫସ୍ତଖତ ସବୁ ନେଇ ସେ ଘର ବି ବିକ୍ରି କରିଦେଇକିରି ସେ ଯିଏ ଦ୍ୱିତୀୟା ଥିଲେ, ଯେତେବେଳେ ତାଙ୍କୁ ଏଇ 8-10 ବର୍ଷ ତଳ କଥା, ସେ ଘରଟିକି ବିକ୍ରି ହେଇଗଲା ପରେ ସେ ଗୁମାସ୍ତା ହିସାବପତ୍ର ରଖିବାକୁ ଗୋଟେ ଲୋକକୁ ରଖିଥିଲେ, ପିଲାଟିକି, ସିଏ ଝିଅଠୁ 4-5 ବର୍ଷ ବଡ଼, ତା ସହିତ ପଳେଇଗଲା। ତାପରେ ବାପା ଆଉ କୁଆଡ଼େ ଯିବେ, ଏଠି ସେଠି ବୁଲିଲେ, କେହି ଆଉ ତାଙ୍କୁ ପଚାରିଲେ ନାହିଁ, ତାଙ୍କ ଗୁଣଗ୍ରାମ ସମୟ ଜାଣିଛନ୍ତି। ହଠାତ୍ ତାଙ୍କର ଖିଆଲ ଆସିଗଲା ଯେ ମୋର ଗୋଟିଏ ପୁଅ ଥିଲା, ସେ ଗାଁ ଘର ତ ନିଜେ ଭାଙ୍ଗିଛନ୍ତି, ଆଉ ରହିବାର କିଛି ବାସ ନଥିଲା। ଆପଣ ଗୋପାଳଚନ୍ଦ୍ର ପ୍ରହରାଜଙ୍କ କଥା ଜାଣିଥିବେ, ଭାଷାକୋଷବିତ୍। ସେ ଯେତେବେଳେ ତାଙ୍କର 30 ବର୍ଷ, ସ୍ତ୍ରୀଙ୍କ ଠାରୁ 30 ବର୍ଷ ସାନ ଶାଳୀକି ବିବାହ ହେଲେ, ରଖିଲେ ଆଣିକିରି ତାଙ୍କ ସ୍ତ୍ରୀ ଆଉ ପୁଅକୁ ବିଦା କରିଦେଲେ। ସେ ବି ସେ ଗାଁରେ ଘରକୁ ଭାଙ୍ଗି ଦେଇଥିଲେ, ନିଜେ ଠିଆ ହେଇକିରି ଭାଙ୍ଗିଥିଲେ। ସେଇ ଶାଳୀ ଗୁମାସ୍ତା ସହିତ ମିଶି ତାଙ୍କୁ ବିଷ ପିଇକିରି ମାରିଥିଲା।
ଯାହା ଲେଖା ଅଛି ଆମେ ଏଇଟା ଜାଣିନୁ। ଠିକ୍ ସେଇ ମୁଁ ପଢ଼ିଛି ସେଇଟା, ସେଇ ଷ୍ଟୋରିର ରିପିଟେସନ୍ ଆମ ଘରେ ନିଜ ଘରେ ହେଲା। ବାପା ଆମର ଗାଁ ଘର ଭାଙ୍ଗିଥିଲେ, ସେଠି ରହିପାରିଲେନି, କେହି ତାଙ୍କୁ ଆଶ୍ରୟ ଦେଲେନି। ତେଣୁ ତାଙ୍କୁ କେହି ଜଣେ ବତେଇଦେଲା ଯେ ତୋ ପୁଅ ଚାକିରି କରିଛି ଗୋଟେ ହୋଟେଲରେ, ବଡ଼ ହୋଟେଲରେ ଅଛି, ଏ ବହୁତ ପଇସା ପାଇଲାଣି, ସେ ମ୍ୟାନେଜର ଅଛି ସେଠି, ତୁ ସେଠିକି ଯା। ମୋତେ ଆସି କହିଲେ ତୁ ମୋତେ ପଇସା ଦେ ଚଳିବାକୁ, ମୁଁ ରହିବା ବ୍ୟବସ୍ଥା କର। ମୁଁ କହିଲି ଦେଖ, ଏ ହେଉଛି ଘର, ମୁଁ ତୁମ ମୁହଁକୁ ଚାହିଁବା କଥା ନୁହଁ, କିନ୍ତୁ ମୋ ଘରେ ତୁମକୁ ରଖିବାର ଜାଗା ହିଁ ନାହିଁ। ମୁଁ ପାଉଛି 20-22 ହଜାର ଟଙ୍କା ପାଉଛି ଦରମା, ମନା କରୁନି, ତା ବାହାରେ କି ମୋର ବି 4 ହଜାର ଟଙ୍କା ହେଉଛି, କିନ୍ତୁ ମୁଁ ତୁମକୁ ଦେଇପାରିବି କେଉଁ ଭରସାରେ ମୁଁ ଦେବି? ଯେଉଁ ମା ମୋ ପାଇଁକି ମୋତେ ମଣିଷ କରି ରୋଜଗାର କରି ଆସେ ଖଟି ଖଟି ମରିଗଲାଣି, ସେ ମା ନାହିଁ ଆଉ, ମରିଗଲା, ମୁଁ କେବେ ତୁମକୁ କ୍ଷମା ଦେଇପାରିବି ଏ ଜୀବନରେ? ମୁଁ ଦେବି ନାହିଁ। ତାପରେ ତାଙ୍କୁ କେହି ବତେଇଦେଲା ଯେ ତୁ କୋର୍ଟକୁ ଯା, ବର୍ତ୍ତମାନ ହେଇଯାଇଛି, ପୁଅ ଯଦି ବାପକୁ ହଇରାଣ କରେ ତାହେଲେ ତା ପାଇଁ ବ୍ୟବସ୍ଥା କୋର୍ଟ କଚେରୀ କରିଦେବେ, ସରକାର କହିଛନ୍ତି, କୋର୍ଟ କଚେରୀ ନିୟମ ବି କୁଆଡ଼େ ଅଛି। ଇଏ ନ ଶୁଣିକିରି କିଛି କହିଲେ ତାକୁ 2000 ଟଙ୍କା ଦେ। ମୁଁ ବର୍ତ୍ତମାନ କେଉଁ 2000 ଟଙ୍କା ଦେବି ତ ମୁଁ ବାଧ୍ୟ ଦେବାକୁ, କୋର୍ଟ କଚେରୀ କହିଛନ୍ତି ମୁଁ ଦେବି, ମୁଁ କେଉଁ ହିସାବରେ ଦେବି, କାହାକୁ ଦେବି, ମୋତେ ଇଚ୍ଛା ହେବ ଦେବାକୁ କି କୁହନ୍ତୁ? ଏଇଭଳି ବାପାକୁ ମୁଁ ଦେବି କି? ଏ କି ପ୍ରକାର ବିଚାର ଚାଲିଛି? ଏବେ ଯେତେ ପ୍ରକାର ଯୌତୁକ ନିରୋଧ ଆଇନ ହେଉଛି, ଏ ସବୁଥିରେ ଗୋଟେ ଇଣ୍ଟରିମ୍ ଜଜମେଣ୍ଟ ହେଇଯାଉଛି। ସେ ଇଣ୍ଟରିମ୍ ଜଜମେଣ୍ଟ ବେଳେ ପଚାରୁଛନ୍ତି ପୁଅ ଯେ ପୁଅଠୁ ଝିଅ ଅଲଗା ହେଇଛି, କାହିଁକି ଅଲଗା ହେଇଛି, ଝିଅର ଭୁଲ ଯୋଗୁଁ କି ପୁଅର ଭୁଲ ଯୋଗୁଁ, ସେ କଥା ଦେଖାଯାଉନି। ହଠାତ୍ କହୁଛନ୍ତି ଯେ ପୁଅର ରୋଜଗାର କେତେ, ପୁଅ ରୋଜଗାର ଯଦି ଲକ୍ଷେ ଟଙ୍କା, ସେ 20,000 ଟଙ୍କା ମାସକୁ ଦେବୁ, ମିନିମମ୍ 20% ସେ ଦେଉ। ସେ ଝିଅ ଚଳିବ କେମିତି? ତୁମେ ବାହା କାହିଁ ହେଉଥିଲ? ସେଥିରେ କ'ଣ ଦେଖାହେଉଛି ଡକୁମେଣ୍ଟ ନା ବାହାଘର କାର୍ଡ଼, ତୁମେ ୟାକୁ ବାହା ହେଇଛ ନା? ହଁ, ତୁମେ ଯଦି ବାହା ହେଇଛ ଏବଂ ତୁମେ ତାକୁ ବର୍ତ୍ତମାନ ହତାଦର କରୁଛ ଏବଂ ତୁମେ ଯୌତୁକ ଡିମାଣ୍ଡ ହେଉ ବା ଅନ୍ୟ କୌଣସି ପ୍ରକାରେ ତାକୁ ନିର୍ଯାତନା ଦେଉଛ, ତେଣୁ କେସ୍ ବିଚାର ସରିଲା ପର୍ଯ୍ୟନ୍ତ ତୁମେ ତାଙ୍କୁ ଏତିକି ଟଙ୍କା ଲେଖା ଦିଅ। ଏବେ ଅବଶ୍ୟ ସୁପ୍ରିମକୋର୍ଟ କହିଛି ଯେ ଯଦି ଝିଅ ଶିକ୍ଷିତ ଥିବ, ଚାକିରି କରିଥିବ ବା ଚାକିରି କରିବାର ଯୋଗ୍ୟତା ବି ଥିବ, ତାହେଲେ ଝିଅ ପକ୍ଷର ରୋଜଗାର କ'ଣ, କ୍ୱାଲିଫିକେସନ୍ କ'ଣ, ସେମାନେ କେତେ ପାଉଛନ୍ତି, ଏସବୁ ବିଚାରକୁ ନିଆଗଲା ପରେ ଇଣ୍ଟରିମ୍ ପେମେଣ୍ଟର ଜଜମେଣ୍ଟ ହେବ। ଯେଉଁ ଭତ୍ତାଟା ଦିଆଯିବ ମାସକୁ ମାସ, ସେଇଟା ଦିଆଯିବ ନାହିଁ ଯଦି ଝିଅ ଚାକିରି କରିଥିବ, ଦିଆଯିବ ନାହିଁ ଯଦି ଝିଅର ଯୋଗ୍ୟତା ଥିବ କିନ୍ତୁ ସେ ଚାକିରି କରୁନାହିଁ, ଦିଆଯିବ ନାହିଁ ଯଦି ଝିଅର ବାପାଘର ସକ୍ଷମ ଥିବେ ଚଳିବାକୁ। ଏବେ ଏଇ ମାସେ 2 ମାସ ତଳେ, 3 ମାସ ତଳେ ହେଇଛି, ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି ଯେ ଆଖି ବୁଜି ଆରେଷ୍ଟ କରନି। କିନ୍ତୁ ଏ ଯେଉଁ ବିଚାର, ଇଏ ଆଗକାଳର ବିଚାର, ଯେଉଁଥିରେ କେବଳ ଏକପାଖିଆ ବିଚାର ହୁଏ, ଯେଉଁଥିରେ କେବଳ ଜଣକ ପଟ ଶୁଣନ୍ତି ଏବଂ ସାଙ୍ଗେ ସାଙ୍ଗେ ଇଣ୍ଟରିମ୍ ପେମେଣ୍ଟର ବ୍ୟବସ୍ଥା କରିଦିଆଗଲା। ଆପଣ କୁହନ୍ତୁ ମୋର କେଉଁଠି ଭୁଲ ରହିଲା? ମୁଁ ବଞ୍ଚିକି ରହିବା ମୋର ଭୁଲ ରହିଲା, ନା ମୋ ମା' ମୋତେ ବଞ୍ଚେଇବାର ଭୁଲ ରହିଲା, ନା ମୁଁ ସେଠି ବାହା ହେଇକରି ଗୋଟେ ଘର ନେଇକି ରହିଲି, ମୁଁ ପରିଶ୍ରମ କରି ରାତିଦିନ ବାସନ ମାଜିବାଠୁ ଆରମ୍ଭ କରି ହାଣ୍ଡି କୁଣ୍ଡେଇ ମାଜିବାଠୁ ଆରମ୍ଭ କରିକିରି ଆଜି ପର୍ଯ୍ୟନ୍ତ ମୁଁ ଉପରକୁ ଉଠିବାଟା ମୋର ଭୁଲ ରହିଲା? କେଉଁଠି ମୋର ଭୁଲ ରହିଲା ଯେ ମୁଁ ବର୍ତ୍ତମାନ 2000 ଟଙ୍କା ଲେଖା କ'ଣ ପାଇଁ ଦେବି? ଆଉ ଯଦି ମୋର ବର୍ତ୍ତମାନ ଚାକିରି ଚାଲିଯାଏ, ମୋ ସପକ୍ଷରେ କିଏ ଆସି ଠିଆ ହେବ? ତେଣୁ ଏ ହେଉଛି ଆଜିକାଲିକା ବିଚାର। ତେଣୁ ମୋର ଅନୁରୋଧ, ଯେଉଁମାନେ ଦଣ୍ଡି ଧରିଛନ୍ତି, ଯେଉଁମାନେ ବିଚାର କରୁଛନ୍ତି, ଯେଉଁମାନେ ବିଚାର ପାଇଁକି ସାକ୍ଷ୍ୟ ପ୍ରମାଣ ଦେଉଛନ୍ତି ବା ଓକିଲାତି କରୁଛନ୍ତି, ସେମାନେ ଉଭୟ ପକ୍ଷର ଷ୍ଟୋରି, କଥା, ଇତିହାସ ସମ୍ପୂର୍ଣ୍ଣ ଭାବେ ଶୁଣନ୍ତୁ ଏବଂ ଦୋଷୀକୁ ଦଣ୍ଡ ଦିଅନ୍ତୁ। ଯଦି ନିର୍ଦ୍ଦୋଷ ତାକୁ ଦଣ୍ଡ ଦେଲେ ଆପଣମାନେ କେବେ ବିଚାରପତି ହୁଅନ୍ତୁ, ଓକିଲ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଯେ କେହି ହୁଅନ୍ତୁ, ନିର୍ଦ୍ଦୋଷକୁ ଦଣ୍ଡ ଦେଲେ ଭଗବାନ କେବେ ଆପଣଙ୍କୁ କ୍ଷମା ଦେବେନି। ବିଚାର ସଦାସର୍ବଦା ନିରପେକ୍ଷ ହେବା ଉଚିତ। ମୁଁ ଯାହା ଭାବୁଛି ଆପଣମାନେ ମଧ୍ୟ ମୋ ସହିତ ଏକମତ। ନମସ୍କାର।